ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଦୈନିକ ଉପାୟରେ ଆଜି ଆମେ ଆଲୋଚନା କରିବା ଆପଣଙ୍କର ରୋଷେଇ ଘରେ ଥିବା ଅତି ପ୍ରିୟ ଜିନିଷ ଲୁଣ। ତେବେ ଦର୍ଶକ ବନ୍ଧୁ, ଲୁଣକୁ ଖାଲି ଆପଣଙ୍କର ରୋଷେଇରେ ବ୍ୟବହାର କରୁଛନ୍ତି? ଯଦି ହଁ, ତେବେ ଆମର ଏଇ ଭିଡ଼ିଓଟି ଆଜି ଆପଣ ଦେଖିଲା ପରେ ନିଶ୍ଚିନ୍ତ ଭାବରେ ଚାହିଁବେ ନା ମୁଁ ଲୁଣକୁ ଅଲଗା ଉପାୟରେ ମଧ୍ୟ ବିନିଯୋଗ କରିପାରିବି। ତେବେ ଲୁଣ ଆକ୍ଚୁଆଲି ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ବହୁତ ଶୁଦ୍ଧିକରଣ ଏବଂ ନକାରାତ୍ମକ ଶକ୍ତିକୁ ଦୂର କରିବାର ପ୍ରତୀକ ବୋଲିକିରି କୁହାଯାଇଥାଏ। ଯଦି ଘରେ ବାରେ ବାରେ କରିକି ଆପଣଙ୍କର ଅଶାନ୍ତି ଲାଗୁଛି, ଆପଣଙ୍କୁ ଦେଖିଥିବେ ପ୍ରତ୍ୟେକ ମଙ୍ଗଳବାର, ଶନିବାର, ସଂକ୍ରାନ୍ତି, ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା ଦିନ ଆପଣଙ୍କ ଘରେ ଝଗଡ଼ା ହେଉଛି, ତେବେ ଜାଣି ନିଅନ୍ତୁ ଯେ ମୋର ଘରେ ଝଗଡ଼ା ହେଉଛି, କୌଣସି ନକାରାତ୍ମକ ଏନର୍ଜି ପଶିଛି। ଯେତେବେଳକୁ ଘରେ ନା ନକାରାତ୍ମକ ଏନର୍ଜି ପଶେ, ଦେଖିବେ ପୂଜା ପାଠ ଦିନ ବେଶୀ ଦେହ ଖରାପ ହେବା, ପୂଜା ପାଠ ଦିନ ବେଶୀ କରିକି ଆପଣଙ୍କର ଝଗଡ଼ା ହେବା, ପିଲାମାନେ ଉତ୍ପାତ ହେବା ଇତ୍ୟାଦି ଆରମ୍ଭ ହୋଇଯାଇଥାଏ। ତେବେ ଏଇ ଦିନ କ'ଣ କରନ୍ତୁ, ଘର ପୋଛିବା ସମୟରେ ପାଣିରେ 1 ଚାମଚ ଲୁଣ ପକେଇକି ଆପଣଙ୍କର ଘରଟାକୁ ପୋଛନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କୁ ଆସ୍ତେ ଆସ୍ତେ ଫିଲ୍ ହେବ ଯେ ନାଇଁ, ମୋ ପିଲାମାନେ ବହୁତ ଶାନ୍ତଶିଷ୍ଟ ହେଇଗଲେଣି, ମୋ ଘରେ ଆଉ ବେଶୀ କଳି ଝଗଡ଼ା ହେଉନି, ଶାଶୁ ବୋହୂ ଭିତରେ ଝଗଡ଼ା ହେଉନି କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉନି ଇତ୍ୟାଦି ଆରମ୍ଭ ହେବ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।